ଲଗାତାର 2 ଦିନ ପରେ ମଧ୍ୟ ସୁପ୍ରିୟା ପ୍ରଚେଷ୍ଟା ଜାରି ରଖିଛି ଆୟକର ବିଭାଗ ଯେ ପ୍ରକୃତରେ ଏ କୋଟି କୋଟି ଟଙ୍କା ଆୟର ଉତ୍ସ କଣ, ଏ ପର୍ଯ୍ୟନ୍ତ କୌଣସି ସଠିକ ଉତ୍ତର ଦେଇପାରୁନାହାନ୍ତି ଚନ୍ଦ୍ରଶେଖର ପଣ୍ଡା। ଏ ହେଉଛି ତାଙ୍କ ଘର, ଯେଉଁଠି ତାଙ୍କ ଘର ସାମ୍ନାରେ ବର୍ତ୍ତମାନ ଆୟକର ବିଭାଗ ଘରେ ପହଞ୍ଚିଛି। ଏ ଘରେ ତାଙ୍କ ଘରେ ରେଡ୍ ଜାରି ହୋଇଛି, ପଚରାଉଚରା କରାଯାଉଛି। କିଛି ସମୟ ପୂର୍ବରୁ ଆପଣ ଦେଖିଥିବେ ତିନି ତିନୋଟି ଟ୍ରଙ୍କରେ ବଣ୍ଡଲ ବଣ୍ଡଲ ଟଙ୍କା ବାହାରିଲା ଏବଂ ଏଠାରୁ ଆୟକର କାର୍ଯ୍ୟାଳୟକୁ ନିଆଯାଇଛି। ବର୍ତ୍ତମାନ ସେ ତିନିଟି ଟ୍ରଙ୍କରେ କେବଳ ଟଙ୍କା ବୋଝେଇ ଟ୍ରକ୍ ରହିଛି ଏବଂ ଗୋଟିଏ ଆଟାଚ୍ ମଧ୍ୟ ଜବତ କରିଛି ଇଡି, ଯେଉଁଥିରେ ତାଙ୍କ ଜମି ଜମା ସମ୍ପର୍କିତ କାଗଜପତ୍ର ରହିଛି। ଯେଉଁ ଜମି ସେ ଡିଏନ୍ ହୋମ୍ସ ନାଁରେ କିଣାଯାଇଛି, ସେ ଜମି କିଭଳି କିଣାଯାଇଛି ଏବଂ କେଉଁ ମାଧ୍ୟମରେ କିଣାଯାଇଛି, କିଭଳି ଏ ଜମିକୁ ହାତେଇଛନ୍ତି, ଏ ତମାମ ଦିଗକୁ ନେଇ ଲଗାତାର ଭାବରେ ପଚରାଉଚରା ଜାରି ରହିଛି। ଏ ହେଉଛି ତାଙ୍କ ଘର, ଯେଉଁ ଘରେ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ଆୟକର ବିଭାଗର ଅଧିକାରୀମାନେ ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରଖିଛନ୍ତି। ଯାହା ସୂଚନା ମିଳୁଛି, ବର୍ତ୍ତମାନ ଚନ୍ଦ୍ରଶେଖର ପଣ୍ଡାଙ୍କୁ ଅନେକ ପଚରାଉଚରା ପରେ ମଧ୍ୟ ସେ କେଉଁଠାରୁ ଏତେ ଟଙ୍କା ଆୟ କଲେ, କେଉଁ କିଭଳି ଆଦାୟ ହୋଇଛି, କିଭଳି ଜମି ଗୁଡ଼ିକ କିଣାଯାଇଛି, ଏହାର ସଠିକ ଉତ୍ତର କୌଣସି ଦେଇପାରି ନାହାନ୍ତି, ଯେଉଁଥିପାଇଁ IT ପକ୍ଷରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚଢ଼ାଉ ଜାରି ରଖାଯାଇଛି। ଅନ୍ୟପଟେ କୁହାଯାଉଛି ୟାକୁ ଏ ଘଟଣାକୁ ଯେହେତୁ କୋଟି କୋଟି ଟଙ୍କା ଆୟ ହୋଇଛି, ବେଆଇନ ଭାବରେ ଆୟ ହୋଇଛି, ତେଣୁ ଏ ଘଟଣାକୁ ଇଡି ମଧ୍ୟ ଟେକ୍ ଓଭର କରିପାରେ, ଇଡି ମଧ୍ୟ ଏ ଘଟଣା ତଦନ୍ତ କରିପାରେ, ଆବଶ୍ୟକ ପଡ଼ିଲେ ନିଜ ଆଡୁ ମାମଲା ରୁଜୁ କରିବ ଇଡି ବୋଲି ଯାହା ସୂଚନା ମିଳୁଛି। ବର୍ତ୍ତମାନ ଦେଖୁଛନ୍ତି ପୋଲିସ ଛାଉଣିରେ ବର୍ତ୍ତମାନ ତାଙ୍କ ଘର ରଖାଯାଇଛି, ଯେଉଁଥିରେ ଚନ୍ଦ୍ରଶେଖର ପଣ୍ଡାଙ୍କୁ ପଚରାଉଚରା କରାଯାଉଛି। ଯାହା କୁହାଯାଉଥିଲା, ଯାହା ଦୃଶ୍ୟ ଦେଖାଉଥିଲି, ସେ ଏଇ ଯୋଉ ଟ୍ରଙ୍କ ରହିଛି ସେ ଟ୍ରଙ୍କରେ ହିଁ ଟଙ୍କା ତାଙ୍କଠୁ ଆଦାୟ ଥିଲା। ଯେ ଏତେ କୋଟି କୋଟି ଟଙ୍କା କିଭଳି ସେ ଆୟ କଲେ, ଯେହେତୁ କୁହାଯାଉଛି ଡିଏନ୍ ହୋମ୍ସର ଇଏ ଦାୟିତ୍ୱରେ ରହିଥିଲେ ଚନ୍ଦ୍ରଶେଖର ପଣ୍ଡା, ତାଙ୍କରି ପାଖରୁ ଏ ଟଙ୍କା ଯେତେବେଳେ ମିଳିଲା ସେତେବେଳେ ତାର ଆୟର ଉତ୍ସ ଏପର୍ଯ୍ୟନ୍ତ ସେ ଉତ୍ତର ଦେଇପାରୁନାହାନ୍ତି, କିମ୍ବା ଯେଉଁ ଜମିଜମା କାଗଜ ସମ୍ପର୍କିତ ରହିଛି ତାର ମଧ୍ୟ ହାତେଇଛନ୍ତି, ତାର ମଧ୍ୟ କୌଣସି ପ୍ରକାର ତଥ୍ୟ ଦେଇପାରୁନାହାନ୍ତି। ତାକୁ ହିଁ ଖୋଳତାଡ଼ କରୁଛି IT ଏବଂ ଆଇଟିର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଲଗାତାର ଭାବରେ ପଚରାଉଚରା କରୁଛନ୍ତି ଯେ ଏ ଟଙ୍କା କିଭଳି ଆଣିଲେ, ଯଦି ବେଆଇନ ଭାବରେ ହାତେଇଛନ୍ତି, ଯଦି ଆୟକର ଫାଙ୍କିଛନ୍ତି, ତାହେଲେ ଏ ତାର ମଧ୍ୟ ଉତ୍ତର ରଖିବା ପାଇଁ କୌଣସି ପ୍ରକାର ସଠିକ ଉତ୍ତର, ଯାହା ପ୍ରଶ୍ନ କରାଯାଉଛି କୌଣସି ପ୍ରକାର ସଠିକ ଉତ୍ତର ଚନ୍ଦ୍ରଶେଖର ଦେଇପାରୁନଥିବା ଯାହା ସୂଚନା ମିଳୁଛି। ଏବଂ ଏବେ ଆହୁରି ମଧ୍ୟ ହୁଏତ ଯାହା 2 ଦିନ ନୁହେଁ, ଆଗକୁ ମଧ୍ୟ ଏ ଚଢ଼ାଉ ଜାରି ରହିପାରେ। ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି ଆଇଆରସି ସ୍ଥିତ କାର୍ଯ୍ୟାଳୟକୁ ମଧ୍ୟ ଏବେ ବର୍ତ୍ତମାନ ଆଇଟିର ଅଧିକାରୀମାନେ ଯିବେ, ସେଠି ମଧ୍ୟ ତାଙ୍କର ଅନେକ ଆହୁରି କାଗଜପତ୍ର ରହିଛି ଯାହାକୁ ତଦନ୍ତ କରିପାରେ, ତାକୁ ତଦନ୍ତ ପରିସରଭୁକ୍ତ କରିପାରେ IT. ତେଣୁ ଅନେକ ତଥ୍ୟ ଆହୁରି ସାମ୍ନାକୁ ଆସିପାରେ। ଏ ଏତିକି ଟଙ୍କା ନୁହେଁ, ଆହୁରି ମଧ୍ୟ ଅନେକ ଟଙ୍କା ତାଙ୍କ ପାଖରେ ରହିଛି ନଗଦ ଆକାରରେ ଏବଂ ଆହୁରି ଅନେକ ଜମିବାଡ଼ି ରହିଛି ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ ଜାରି ରଖିଛି ଆୟକର ବିଭାଗ।